तो दिखे तेरा चेहरा है, तू पनाह मेरी, मैं साया तेरा, तू मकान मेरा, मैं बसेरा।
ଯେତେବେଳେ କେହି କୌଣସି ଝିଅକୁ ଖରାପ ଦୃଷ୍ଟିରେ ଦେଖିବ, ଯେତେବେଳେ ବି କେହି କାହାର ବସ୍ତ୍ରହରଣ କଥା କହିବ, ସେତେବେଳେ କେହି ନା କେହି ଆସିବ ମୋ ଭଳି ତାଙ୍କୁ ବସ୍ତ୍ର ଦେଇ ରକ୍ଷା କରିବା ପାଇଁ। କଥା ଦଉଛି ମୁଁ।
ଏସବୁ ଶସ୍ତା ନାଟକ ବନ୍ଦ କର।
ଶସ୍ତା ନାଟକ ନୁହଁ, ହେଲେ ତମେ ସେଇଟା ବୁଝିବନି। ଚାଲ ସାଣ୍ଟୁ।
ମୁଁ ରହିବା ପାଇଁ ଦେବିନି। ସାଣ୍ଟୁ ସୁଧୁରିବ ନାହିଁ। ସାଣ୍ଟୁ ଭଳି ପିଲାମାନେ କେବେ ବି ସୁଧରନ୍ତିନି, କେବେ ବି ସୁଧରନ୍ତିନି।
ନା ବରୁଣ, ଏଇଟା ତତେ ଶୋଭା ପାଉନି, ତତେ ଶୋଭା ପାଉନି ବରୁଣ। ଭାର ତ ସବୁ ସଜଡ଼ା ହେଇସାରିଲାଣି ଆରପଟ ରୁମ୍ରେ, ଆଉ ସେଥିରେ ତ ସବୁ ଅଛି। ସେଥିରେ ତ ପୂର୍ଣ୍ଣାର ସବୁତକ ଲୁଗାପଟା, କସ୍ମେଟିକ୍ସ, ତା ଶାଶୁଘରର ସବୁ ଲୋକଙ୍କ ପାଇଁ ବ୍ୟବହାର, ବର ପାଇଁ ଜିନିଷପତ୍ର, 90ଟା କାର୍ଟୁନ, ଭାର କାର୍ଟୁନ ସଜଡ଼ା ସରିଛି। ଆଉ ତୁ ବରୁଣ ମହାନ୍ତି ନିଜ ସମ୍ମାନ କଥା ଭାବି ପାରୁନୁ? କହ, ଭାବି ପାରୁନୁ? ମୁଁ କହୁଥିଲି କି ବରୁଣ, ଏବେ ବି ସମୟ ଅଛି, ଭାର ପଠେଇବା ପାଇଁ ବ୍ୟବସ୍ଥା କରେ। ଆଜି ଆମ ପୂର୍ଣ୍ଣାର ଚତୁର୍ଥୀ ହବ, ଖୁବ୍ ସଜବାଜ ହବ।
ସଜ ହବନି ସେ କନ୍ୟା ବେଶରେ। ମୋ ଝିଅ କନ୍ୟା ବେଶ ହବନି। ଭାର ପଠେଇବା ଦରକାର ନାହିଁ।
କଣ କହୁଛ କଣ? ଭାର ପଠେଇବନି, ଏଇଟା କଣ ସମ୍ଭବ ନା କଣ? ଗାଡି ବି ଆସିଗଲାଣି, ପଠେଇ ଦିଅ ଭାର ଗୁଡା।
ନା, ମନା କଲି ମୁଁ, ଭାର ପଠା ହବନି। କୌଣସି ପରିସ୍ଥିତିରେ ଭାର ସେ ଘରକୁ ଯିବ ନାହିଁ।
ଏମିତି କୁହନି ବଡ ବାବା, ପୂର୍ଣ୍ଣା କଥାଟା ଥରେ ଭାବ। ସେ ଯଦି ଜାଣିପାରେ ତା ବାବା ଭାର ପଠେଇବାକୁ ବାରଣ କରିଛନ୍ତି, ତାକୁ ବହୁତ ଖରାପ ଲାଗିବ।
ଖରାପ ଲାଗୁ ଲାଗୁ ଖରାପ, ତା ସତ୍ତ୍ୱେ ବି ଭାର ଯିବନି, କୌଣସି ଭାର ଯିବନି। ଏଇ ବରୁଣ ମହାନ୍ତିର ଘର ଭିତରୁ ସେଇ ସର୍ବଜିତ ରାୟ ଘରକୁ କୌଣସି ଭାର ଯିବନି।
ଭୁଲଟା କଣ? ପୂର୍ଣ୍ଣା କି ଭୁଲ କରିଛି?
ହଁ, ପୂର୍ଣ୍ଣାର ଭୁଲଟା କଣ?
ତା ଭୁଲ ଜାଣିବାକୁ ଚାହୁଁଛ? ପୂର୍ଣ୍ଣା ହିଁ ସବୁଠାରୁ ବଡ ଭୁଲ କରିଛି, ସେଇ ପିଲାଟାକୁ ଚୁଜ୍ କରି।
କଣ କହୁଛୁ ତୁ? ତୁ ତ ନିଜେ ତାଙ୍କର ବାହାଘର କରେଇଲୁ। ହଁ, ତୁ ନିଜେ ତାଙ୍କୁ ଆପ୍ରିସିଏଟ କରିଥିଲୁ, ତାଙ୍କୁ କହିଥିଲୁ ସେ ଯେମିତି ଦିନେ ନା ଦିନେ ମଣିଷଙ୍କ ଭଳି ମଣିଷଟିଏ ହେଇ ତୋ ସାମ୍ନାରେ ଆସି ଛିଡା ହବ। କହ, କହିନଥିଲୁ? ଏତେ କଥା କହିଲୁ, ଆଉ ଏତେ ସବୁ କହିବା ପରେ
ଭୁଲ କରିଦେଇଥିଲି। ହଁ, ଭୁଲ କରିଦେଇଥିଲି।
ଭୁଲ କରିଥିଲ?
ହଁ, ଭୁଲ କରିଥିଲି। କୋର୍ଟକୁ ଯାଇ ଯେତେବେଳେ କ୍ରିମିନାଲଟାକୁ ଦେଖିଲି।
ପ୍ଲିଜ, ତାକୁ କ୍ରିମିନାଲ ବୋଲି କହୁନି, ସେ ତମର ଜ୍ୱାଇଁ।
ନା, ଜ୍ୱାଇଁ ପୁଅ ନୁହେଁ। କୌଣସି ସମ୍ପର୍କ ରଖିବେନି ସେମାନଙ୍କ ସାଙ୍ଗରେ। ସେଇ ପିଲାଟା କେବେ ବି ବଦଳିବନି, କୌଣସି ଦିନ ବି ବଦଳିବନି। ମୋ ବୁଢ଼ୀ ମା ଗୋଟେ ପ୍ରବାଦ କହୁଥିଲେ, ପିଲାଦିନେ ସେଟା ଶୁଣିଥିଲି। ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ଆଉ ମଣିଷର ପ୍ରକୃତି ବଲେ ତୁଟେ। ଜୀବନରେ କେବେ ବି ତାର ପ୍ରକୃତି ବଦଳିବନି। ସେ ପିଲାର ପ୍ରକୃତି ଆଦୌ ବଦଳିବ ନାହିଁ, କାରଣ he is a born criminal. Hello.
ବଡ଼ ମାମୁଁ।
ହଁ, କଣ ହେଇଛି କହ, ଫୋନ କରୁଛୁ କାହିଁକି?
ମାମୁଁ, ଏ ଯାଏଁ ଏଠିକି କାହିଁ ଭାର ଆସିନି?
ଯିବ ନାହିଁ କୌଣସି ଭାର।
ମାମୁଁ, ହେଲେ ଏଠି ତ ବସ୍ତ୍ରଦାନ ଅନୁଷ୍ଠାନ ହବ, ଆଉ ସେପଟେ ପୂର୍ଣ୍ଣାକୁ ସଜା ହବ।
ସଜେଇବା ହବ ନାହିଁ, ହବ ନାହିଁ।
ପୂର୍ଣ୍ଣାକୁ ସଜେଇବା ହବ ନାହିଁ। ତାଠୁ ଭଲ ମୋ ଝିଅ ବିଧବା ହେଇ ଫେରି ଆସୁ।
କଣ କହୁଛୁ ତୁ ବରୁଣ? ଏ କଣ କହୁଛୁ ତୁ?
ଏ କଣ କହୁଛ ମାମୁଁ ତମେ? ତମେ ନିଜର ଝିଅକୁ ଏତେ ବଡ଼ ଅଭିଶାପ ଦେଲ?
ପୂର୍ଣ୍ଣା ଜାଣିଲେ ବହୁତ କଷ୍ଟ ପାଇବ।
ଆଉ ମୁଁ କଷ୍ଟ ପାଉନି? ମୁଁ କଣ କଷ୍ଟ ପାଉନି? ସେଇ ପିଲାଟା ପ୍ରତି ନା ମୋର କୌଣସି ସିମ୍ପାଥି ନାହିଁ, ଆଉ ପୂର୍ଣ୍ଣା ପ୍ରତି ବି କୌଣସି ସିମ୍ପାଥି ନାହିଁ। ଫେରି ଆସିବାକୁ କହ ତାକୁ, ଫେରି ଆସିବାକୁ କହ।
ମାମୁଁ,
ଏ କଣ, ତୋ ବାବା ତ ଭୁଲ ବୁଝିଲେ।
ନା ନା, ଭୁଲ ବୁଝିବା କଥା ଉଠୁଛି କୋଉଠି? ସାଣ୍ଟୁକୁ ପୋଲିସ ବାନ୍ଧି ନେବା କଥାକୁ ସେ ଗ୍ରହଣ କରିପାରୁନାହାନ୍ତି। ମତେ ଏମିତି ଲାଗୁଛି ଯେ ସେ ଅଭିମାନ କରିଛନ୍ତି।
ଏଇଟା କୌଣସି ଅଭିମାନ ନୁହେଁ। ଏଇଟା ଯଦି ଅଭିମାନ ହୋଇଥାନ୍ତା, ବାହାଘର ଭାର ସବୁ ସେ ପଠେଇ ଦେଇଥାନ୍ତେ। ହେଲେ ସେ କିନ୍ତୁ ସେମିତି କରିନାହାନ୍ତି।
ଆଚ୍ଛା ଠିକ ଅଛି, ଚତୁର୍ଥୀ ଭାର ସେ ପଠେଇଲେନି ତ କଣ ହେଇଗଲା ସେଠୁ? ଆମେ ମିଶିକି ଝିଅକୁ ସଜେଇ ଦବୁ।
ସେଇଟା କେମିତି ସମ୍ଭବ? ଭାର ତ ଆମ ଘରୁ ଆସିବା କଥା।
ରହ ରହ ଅରୁଣା, ବଡ଼ ମାମୁଙ୍କ ସାଙ୍ଗରେ କଥା ହେଇଥିଲି।
ହଁ, ବାବା କଣ କହିଲେ ସେଇଟା ତ କହ।
ମାମୁଁ କହିଲେ ଏ ଘରକୁ କିଛି ଭାର ଆସିବନି। ଆଉ
ଆଉ କଣ? ଆଉ କଣ ନାନୀ, କହ ପ୍ଲିଜ।
ଆଉ ପୂର୍ଣ୍ଣା ସାଙ୍ଗରେ କୌଣସି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି ମାମୁଁ।
ଏତେ ବଡ଼ ଦଣ୍ଡ, ଇଏ ତ ଲଘୁ ପାପର ଗୁରୁଦଣ୍ଡ ମିଳିଗଲା।
ନା ନା ନା, ଏଇଟା ଆଦୌ ହେଇପାରିବନି। ଆଚ୍ଛା, ଆମେ ବରଂ ପାତ୍ରୀ ଘରକୁ ଥରଟେ ଫୋନ କରି କଥା ହବା ଉଚିତ।
କାହିଁକି? ଆମେ କଣ ଭିକାରୀ ନା କଣ?
ନା ନା ମା, ଏଇଟା ଭିକ୍ଷା ନୁହେଁ, ଏଇଟା ଦାବି। ସେଇଟା ହିଁ ତ ନିୟମ। ଭିକାରୀ ବୋଲି ଭାବିବା କଣ ଦରକାର? ଆରେ ଆମର କ୍ଷମତା କମ ଥିଲେ ବି ଆମର ବାହାଘର ଅନୁଷ୍ଠାନରେ ଯାହା ଯାହା କରିବା ଉଚିତ ଆମେ ତ କରିଛୁ। ତା ବୋଲି ସେମାନେ ଚତୁର୍ଥୀ ଭାର ବି ପଠେଇବେନି? ଅନ୍ତତଃ ପକ୍ଷେ ଝିଅ ପାଇଁ ଫୁଲ ହାର ବି ତ ପଠେଇ ପାରିଥାନ୍ତେ, ସେଇଟା ବି ପଠେଇ ପାରିଲେନି।
ମୁଁ ଥରଟେ ଫୋନ କରି ବୁଝିବି।
ହଁ, ଥରଟେ ଫୋନ କରି ଦେଖ ନା, ନହେଲେ ମୁଁ ଫୋନ କରି କଥା ହେବି, ଦେଖିବି ସେମାନେ ମାନୁଛନ୍ତି କି ନାହିଁ। ଥରଟେ ସେମାନଙ୍କୁ ବୁଝେଇକି କହିବ।
ନା, କଲ୍ କରିବୁନି।
କାହିଁକି?
ମୋ ଶ୍ୱଶୁରଙ୍କର ସମ୍ମାନ ଆଗ, ମୋ ସ୍ୱାମୀଙ୍କର ସମ୍ମାନ ଆଗ। ମୋ ସ୍ୱାମୀଙ୍କ ସମ୍ମାନ ଆଗରେ ସେଇଭଳି ଭାରର କୌଣସି ଗୁରୁତ୍ୱ ନାହିଁ ମୋ ପାଖରେ।
ଅଜିତ ତ ଠିକ କଥା କହୁଛି। ବାସର ରାତିରେ ଫୁଲର ହାର ତ ଦରକାର, ନହେଲେ ତତେ ସଜେଇବୁ କେମିତି?
ଏଇ ନିଅ ତମର ଫୁଲହାର।
ସାଣ୍ଟୁ।
ହଁ, ତମେ ଏ ଘର ବୋହୂ ହବାକୁ ଚାହିଁଲ, ସେଟା ତମର ପ୍ରଥମ ଭୁଲ। ମତେ ବାହା ହବା ପାଇଁ ଚାହିଁଲ, ସେଇଟା ତମର ଦ୍ୱିତୀୟ ଭୁଲ। ତମ ବାବା, ତମ ଘର ଲୋକ କହିବା ସତ୍ତ୍ୱେ ତମେ ଫେରିଲ ନାହିଁ ସେଠିକି, ସେଇଟା ତମର ଆଉ ଗୋଟାଏ ଭୁଲ। ଏତେ ଭଲ ପାତ୍ର, ଏତେ ଧନୀ ପାତ୍ର, ଜଣେ ସଫଳ ପାତ୍ରକୁ ଛାଡି ମତେ ବାହା ହେଲ, ଏଇଟା ତମର ଆଉ ଗୋଟାଏ ଭୁଲ। ଆଉ ତମର ଆଉ ଗୋଟାଏ ଭୁଲ ହଉଛି।
ଥାଉ, ଏଇଠି ଭୁଲର ହିସାବ କରିବାକୁ ମୁଁ ବସିନି। ସବୁ ଭୁଲ ଗୋଟେ ପଟେ ଆଉ ଠିକ ଆଉ ଗୋଟେ ପଟେ।
କଣ?
ସାଣ୍ଟୁଙ୍କୁ ମୁଁ ଦିଗ୍ବିଜୟ ରାୟ ବନେଇବି। ସେଥିପାଇଁ ଯାହା ପ୍ରୟୋଜନ ମୁଁ ସବୁ କରିବି, ସେଇଟା ମୁଁ ତମକୁ କହିଦଉଛି।
ଉଫ୍, ଆଚ୍ଛା ବାବା, ଠିକ ଅଛି, ଠିକ ଅଛି। ତମେମାନେ ଏବେ ଆଉ ଝଗଡ଼ା ଆରମ୍ଭ କରିଦିଅନି। ଯେତିକି ଫୁଲହାର ଅଛି ସେତିକିରେ ହିଁ ଆମେ ଝିଅକୁ ସଜବାଜ କରିପାରିବୁ। ସାଣ୍ଟୁ, ମତେ ଦିଅ। ରାଧା ଆସ, ମା ଆସନ୍ତୁ।
ତମର ମନେ ଅଛି ତ କଣ କହିଥିଲି? ବାସର ରାତିରେ ତଳେ ଆଣ୍ଠୁ ମାଡ଼ି ମତେ ପ୍ରପୋଜ କରିବ। କଥାଟା ମନେ ରଖିଥିବ।
କିରେ ସାଣ୍ଟୁ, ତୁ ପୂର୍ଣ୍ଣାକୁ ଆଣ୍ଠୁ ମାଡ଼ି ପ୍ରପୋଜ କରିବୁ? ହଁ।
ଦାନ୍ତ ଦେଖାଉଛୁ? ହଁ, ଦାନ୍ତ ଦେଖାଉଛୁ ତତେ ମୋ ରହ କହୁଛି, ରହ କହୁଛି।
ନାଇଁ ନାଇଁ, ସାଣ୍ଟୁ, ସାଣ୍ଟୁ, ବଢିଆ ହବ, ବୁଝିଲୁ?
ରହ କହୁଛି।
ଗୋଟେ ଫଟୋ ଉଠେଇକି ରଖିଥିବୁ। ଆଉ ଗୋଟେ କଥା ଭାଇ, all the best, all the best ଭାଇ।
ରହ, ଦେଖିବୁ ଏଇନା ତୁ।
ଆଉ ଗୋଟେ କଥା, କବାଟଟା ଭଲରେ ବନ୍ଦ କରି ଶୋଇବୁ। ମଶା ଗୁଡାକ ବହୁତ ଦୁଷ୍ଟ, ନହେଲେ ତତେ କିସ୍ କରିବେ। ଏ ସାଣ୍ଟୁ, ମୁଁ ଯାଉଛି, ଯାଉଛି।
ରହ କହୁଛି।
बाबुल जो तुमने सिखाया, जो तुमसे पाया, सजन घर ले चली। सजन घर ले चली, सजन घर मैं चली। यादों के लेकर साए चली घर पड़ाए तुम्हारी लाडली। कैसे भूल पाऊंगी मैं बाबा, सुनी जो तुमसे कहानियाँ। छोड़ चली आंगन में मैया बचपन की निशानियाँ। सुन मेरी प्यारी बहना, सजाए रहना ये बाबुल की गली। बन गया परदेस घर जन्म का।
ଏଇଟା ହଉଛି ତୋର ବାସର ରାତିର ଘର।
ଆଶୀର୍ବାଦ କରୁଛି, ତୁ ଯାହା ଚାହୁଁଛୁ ସେଇଟା ତୋର ଯେମିତି ପୂର୍ଣ୍ଣ ହଉ।
ଆସିଗଲୁ, ଆମେ ଆସିଗଲୁ ବରକୁ ନେଇ। ଭାଇନାକୁ ଆଜି ଏତେ ସହଜରେ ଛାଡ଼ିବୁନି। ଗୀତ ନାଚ ହବ, ମଜା ହବ, ପୁରା ଜମେଇ ଦବୁ।
ଏଇ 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 ଏଇ, ବାସର ଘରେ ଆଉ ଫାଜିଲାମି ଚଳିବନି ହେଲା। ଆସର ଦିନ ବହୁତ ନାଚ ଗୀତ ହେଇଛି, ଏବେ ଆଉ ଜମା ନୁହେଁ।
ନା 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 ନା, ସେମିତି କହିଲେ କେମିତି ହବ? ଟିକେ ଗୀତ ହବ, ନାଚ ହବ, ତାପରେ ସିନା ବାସର ରାତି ହବ। ଠିକ କଥା। କଣ ଭାଇ, ଆସ ଏଠିକି, ଗୋଟେ ଗୀତ ଗାଅ ଦେଖି।
ନା ନା, ମୁଁ ସେ ଗୀତ ଫୀତ ଗାଇପାରିବିନି।
ଗାଅ ନା ପ୍ଲିଜ।
ଆରେ ଗାଅ ନା।
ସମସ୍ତେ ଏତେ କରି କହୁଛନ୍ତି, ତାହେଲେ ଗାଇ ଦିଅ ସଣ୍ଟୁ, ଗାଅ।
ଆରେ ଗାଅ ନା, ତମେ ନ ଗାଇବ ଯଦି ମୁଁ ଗାଇବା ଆରମ୍ଭ କରିଦେବି।
देखने में भोला है दिल का सलोना, बम्बई से आया है बाबू चिन्ना। देखने में भोला है दिल का सलोना, बम्बई से आया है बाबू चिन्ना।
ମାଉସୀ, ଏବେ ତମେ ଗୋଟେ ଗୀତ ଗାଅ।
ବହୁ ବେଶ ସାଜି ଯାଉଛି ମୁଁ ଆଜି, ବହୁ ବେଶ ସାଜି ଯାଉଛି ମୁଁ ଆଜି, ସବାରିରେ ଶାଶୁ ଘର। ପିଲାଦିନ ଖେଳ ସାଙ୍ଗସାଥି ମେଳ, ପିଲାଦିନ ଖେଳ ସାଙ୍ଗସାଥି ମେଳ, ସବୁ ଆଜି ହେଲା ପର। ये रातें नई पुरानी, आते आते जाते कहते हैं कोई कहानी। ये रातें आ रहा है देखो कोई, जा रहा है देखो कोई, सबके दिल है जागे जागे, सबकी आंखें खोई खोई, खामोशी करती है बातें। ये रातें नई पुरानी।
ଏଇ ଶୁଣ, ବହୁତ ରାତି ହେଇଗଲାଣି, ବହୁତ ନାଚ ଗୀତ ହେଇଗଲାଣି, ଏବେ ଚାଲ ସମସ୍ତେ ଚାଲ ଏଠୁ, ଆସ ଆସ ଆସ।
ଗିଲାସ ଆଉ ପାନ ରଖିକି ଗଲି, ଆଉ ଦେଇ ଯାଉଛି ମୋ ଦିଅରକୁ। ଆଜିଠାରୁ ମୋ ଦିଅର ତୋର ହେଲା, ଶୁଣିଲୁ?
କବାଟଟା କିଏ ବନ୍ଦ କରିବ, ମୁଁ ନା ତମେ?
ଖେଳଘର।